ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସମୁଦାୟ ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତୁମେ ଜାଣିଛ କି, ଯେତେବେଳେ ଗୋଟିଏ ପରିବାରର ଜଣଙ୍କ ପରେ ପରେ ଜଣେ ଦେଶ ଶାସନ କରନ୍ତି, ସେହି ପରିବାରକୁ ରାଜବଂଶ ବୋଲି କୁହାଯାଏ। ଦିଲ୍ଲୀରେ ସୁଲତାନୀ ଶାସନ। ତୁର୍କୀ ଶାସନ କିଏ ସେ ନା 1206ରୁ 1290 କୁତୁବୁଦ୍ଦିନ ଆଇବାକ ଆସିଲେ 1206ରୁ 1210 ପର୍ଯ୍ୟନ୍ତ। ସାମସୁଦ୍ଦିନ ଇଲତୁତମିସ୍ ଆସିଲେ 1210ରୁ 1236 ପର୍ଯ୍ୟନ୍ତ। ତାପରେ ଆସିଲେ ରେଜିଆ ସୁଲତାନ 1236ରୁ 1240। ତାପରେ ଗିୟାସୁଦ୍ଦିନ ବଲବନ 1266ରୁ 1287। ତାପରେ ଖିଲିଜି ବଂଶ 1290ରୁ 1320। ଜଲାଲୁଦ୍ଦିନ ଖିଲିଜି 1290ରୁ 1296। ଆଲାଉଦ୍ଦିନ ଖିଲିଜି 1296ରୁ 1316। ତୁଗଲକ ବଂଶ ଆସିଲେ 1320ରୁ 1414 ପର୍ଯ୍ୟନ୍ତ। ଗିୟାସୁଦ୍ଦିନ ତୁଗଲକ କେତେ ନା 1320ରୁ 1324। ମହମ୍ମଦ ବିନ୍ ତୁଗଲକ 1324ରୁ 1351। ଫିରୋଜ ଶାହ ତୁଗଲକ 1351ରୁ 1388। ସୈୟଦ ବଂଶ 1414ରୁ 1451। ଖିଜର ଖାନ ନା 1414ରୁ 1421। ଲୋଧି ବଂଶ ଆସିଲେ କେତେଟାରୁ କେତେ ନା 1451ରୁ 1526 ପର୍ଯ୍ୟନ୍ତ। ବାହାଲୁଲ ଲୋଧି କ'ଣ କଲେ ନା 1451ରୁ 1489 ପର୍ଯ୍ୟନ୍ତ। ସିକନ୍ଦର ଲୋଧି କ'ଣ କଲେ ନା 1489ରୁ 1512 ପର୍ଯ୍ୟନ୍ତ। ଇବ୍ରାହିମ ଲୋଧି କ'ଣ କଲେ ନା 1512ରୁ 1526 ପର୍ଯ୍ୟନ୍ତ। ଚାଲ ଆମେ ଏବେ ପଢ଼ି ନେବା। ଭାରତରେ ତୁର୍କୀ ଶାସନ କେବେ ନା 1206ରୁ 1290 ପର୍ଯ୍ୟନ୍ତ। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ସେମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ, ଇଲତୁତମିସ୍, ରେଜିଆ ଓ ବଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ତୁମେ ଜାଣିଛ କି, ଆରବ ଓ ତୁର୍କୀମାନେ ଉଚ୍ଚ ବୁଦ୍ଧିସମ୍ପନ୍ନ ଦାସମାନଙ୍କୁ କିରାଣୀ, ସୈନିକ, ପ୍ରଶାସକ ପଦରେ ନିଯୁକ୍ତି ଦେଉଥିଲେ। ଏହି ଦାସମାନେ ଭଲ କାମ କରି ତାଙ୍କ ମାଲିକଙ୍କୁ ଖୁସି କଲେ ଦାସତ୍ୱ କବଳରୁ ମୁକ୍ତ ହେଉଥିଲେ। କୁତୁବୁଦ୍ଦିନ ଆଇବାକ 1206ରୁ 1210। କୁତୁବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ ମାନେ କୋଲି, ଆଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରେ ହାସାନା ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମେରରେ ମସଜିଦ୍ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ କି, କୁତୁବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ। ସେ ଦିଲ୍ଲୀଠାରେ କ୍ୱାତ ଉଲ୍ ଇସଲାମ ଓ ଆଜମେରଠାରେ ଢାଇ ଦିନ କା ଝୋପରା ମସଜିଦ୍ ନିର୍ମାଣ କରିଥିଲେ। କୁତୁବ ମିନାର ଦିଲ୍ଲୀର ମେହରୌଲିଠାରେ ଅବସ୍ଥିତ। ତାପରେ ଆସିଲେ କିଏ ସେ ନା ଇଲତୁତମିସ୍, 1210ରୁ 1236। କୁତୁବୁଦ୍ଦିନ ଆଇବାକଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିସ୍ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। ଇଲତୁତମିସ୍ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟା ଗୁଡ଼ିକ କୁତୁବୁଦ୍ଦିନଙ୍କ ପୁତ୍ର ଆରାମ ଶାହା, ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସମସ୍ୟା ଗୁଡ଼ିକ ସେ ଧୈର୍ଯ୍ୟ ସହ ସଫଳ ଭାବେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିସ୍ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିସ୍ଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିସ୍ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ ପାଇଁ ଅଗ୍ରସର ହୋଇନଥିଲେ। ଏପରି ଭାବରେ ସେ ବିଭିନ୍ନ ସମସ୍ୟା ସଫଳ ଭାବେ ସମାଧାନ କରି ଦିଲ୍ଲୀ ଶାସନକୁ ସୁଦୃଢ଼ କରିଥିଲେ। ଏହି ସବୁ କାରଣ ପାଇଁ ସେ ଭାରତରେ ସୁଲତାନୀ ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଓ ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା, ସ୍ଥାପତ୍ୟ ଓ ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାରର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଇଲତୁତମିଶଙ୍କ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ କି, ଇଲତୁତମିଶଙ୍କର ପୁରା ନାମ ଥିଲା ସାମସୁଦ୍ଦିନ ଇଲତୁତମିଶ। ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ତାଙ୍କୁ ଜମାଲୁଦ୍ଦିନ ନାମକ ଜଣେ ବଣିକକୁ ବିକ୍ରି କରି ଦେଇଥିଲେ। ପରେ ଇଲତୁତମିଶକୁ କୁତୁବୁଦ୍ଦିନ ଆଇବାକ କ୍ରୀତଦାସ କରିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା। ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇକ୍ତାରରେ ଭାଗ କରିଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନେ 40 ସେନାମାନେ ଚିହଲଗାନୀ ନାମରେ ଅଭିହିତ ଥିଲେ। ତାପରେ ଆସିଲେ ତାଙ୍କ ଝିଅ ରେଜିଆ ସୁଲତାନ। ତାଙ୍କ ପୂର୍ବରୁ ମଧ୍ୟ ଆଉ ଜଣେ ଥିଲେ। ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ, ମାନେ ସେ ଆସିଲେ କେବେ ନା 1236ରୁ 1240। ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗୀ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କ ପରେ କେତେକ ଦୁର୍ବଳ ସୁଲତାନୀମାନେ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିନଥିଲେ, ଯାହାର ଫଳସ୍ୱରୂପ ଇଲତୁତମିଶଙ୍କର ପୁତ୍ର ନାସିରୁଦ୍ଦିନ ମାହମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ତୁମେ ଜାଣିଛ କି, ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। ତାପରେ ଆସିଲେ କିଏ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ 1266ରୁ 1287 ଖ୍ରୀଷ୍ଟାବ୍ଦ। ଗିୟାସୁଦ୍ଦିନ ବଲବନ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ଥିଲେ। ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ବଲବନ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ବଲବନଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରେ କବି ଅମୀର ଖୁସରୁ ମଧ୍ୟ ଥିଲେ। ତୁମେ ଜାଣିଛ କି, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି, ମାନେ ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସିପ୍ ଅନୁସରଣ କରିଥିଲେ। ସୁଲତାନ ନିଜକୁ ଭଗବାନଙ୍କର ପ୍ରତିନିଧି ବୋଲି କହୁଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦଚୁମ୍ବନ କରିବାକୁ ପଡ଼ୁଥିଲା। ରକ୍ତ ଓ ଲୁହା ନୀତି, ମାନେ କଠୋର ନୀତି ଅବଲମ୍ବନ କରି ସେ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। କିଏ ନା ବଲବନ। ଅନ୍ୟତମ ମାନେ କିଏ? ଅମୀର ଖୁସରୁ ହେଉଛନ୍ତି ବଲବନଙ୍କ ରାଜ୍ୟ ଦରବାରରେ ଜଣେ କବି, ମାନେ ଶ୍ରେଷ୍ଠ କବି। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ଥିଲେ। ଏଣୁ ଦିଲ୍ଲୀରେ ଖିଲିଜି ବଂଶ ଶାସନ ଆରମ୍ଭ ହୋଇଥିଲା। ତାପରେ ଆସିଲା କିଏ ସେ ନା ଖିଲିଜି ବଂଶ, 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା ଆଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନରେ ବସିଥିଲେ। ତାପରେ ଆସିଲେ କିଏ ସେ ନା ଆଲାଉଦ୍ଦିନ ଖିଲିଜି, 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲାଉଦ୍ଦିନ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। କିଏ ସେ ନା ବୃଦ୍ଧ ପାରିଷଦ ଆଲାଉଲ ମୁଲକ। ଏହାଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ମାଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଲେ। ଏହାଛଡ଼ା ଜମି ମାପ କରାଇ ତଦନୁସାରେ କର ବସାଯାଇଥିଲା। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମର ନିୟନ୍ତ୍ରଣ ମଧ୍ୟ କରାଯାଇଥିଲା। ଆଲାଉଦ୍ଦିନ ଖିଲିଜି ଜଲାଲୁଦ୍ଦିନ ଖିଲିଜିଙ୍କର ପୁତୁରା ଥିଲେ। ଆଲାଉଦ୍ଦିନ ଖିଲିଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କର ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହେଁ। ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ହିଁ ଠିକ୍। ତାପରେ 1999 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରନ୍ଥମ୍ଭର ଓ ମେୱାରର ଚିତୋର ଦୁର୍ଗ ଅଧିକାର କରିଥିଲେ। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି ତାକୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନ ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। କିଏ କିଏ ନା ବହୁତ ଗୁଡ଼ିଏ ସେମାନେ ରାଜ୍ୟ ସେ ଜୟ କରିଛନ୍ତି। ଚିତୋର, ରନ୍ଥମ୍ବର, କାରା, ମାଣୁ, ଗୁଜୁରାଟ, ସୋମନାଥ, ଦେବଗିରି, ୱାରଙ୍ଗର, ଯାଦବ, ହୟଶାଳ, ମାନେ ଏମାନଙ୍କ ସମୟରେ ଥିଲେ। ମଦୁରାଇ, ପାଣ୍ଡ୍ୟ, ତାଞ୍ଜୋଭର ଥିଲେ। ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟସଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ। ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏପରି ଭାବରେ ଆଲାଉଦ୍ଦିନ ଖିଲିଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ଖିଲିଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସରୁଦ୍ଦିନ ଖୁସରୁ ଶାହା ଅଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାମାନେ ଖିଲିଜି ବଂଶର ଶେଷ ସୁଲତାନ କିଏ ଥିଲେ ନା କୁତୁବୁଦ୍ଦିନ ମୁବାରକ ଶାହା। ତାଙ୍କୁ କ'ଣ କରାହେଇଥିଲା ନା ତାଙ୍କୁ ହତ୍ୟା କରାହେଇଥିଲା। କେବେ ନା 1320 ମସିହାରେ। ତାଙ୍କ ପରେ କିଏ ବସିଲେ ନା ନାସରୁଦ୍ଦିନ ଖୁସରୁ ଶାହା ଅଲ୍ଲୀ ଶାହା, ନାସରୁଦ୍ଦିନ ଖୁସରୁ ଶାହା ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମଲ୍ଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶର ପ୍ରତିଷ୍ଠା କରିଥିଲେ। କିଏ ସେ ନା ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ। ତୁମେ ଜାଣିଛ କି ଆଲାଉଦ୍ଦିନଙ୍କ ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ପଦବୀ ମିଳିଥିଲା। ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ଥିଲେ ଓ ସେମାନଙ୍କଠାରୁ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ଆଦାୟ କରୁଥିଲେ। ତାପରେ ଆସିଲେ କିଏ ସେ ନା ମହମ୍ମଦ ବିନ୍ ତୁଗଲକ। ଗିୟାସୁଦ୍ଦିନ ତୁଗଲକଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାମାନେ ମହମ୍ମଦ ବିନ୍ ତୁଗଲକଙ୍କର ଆକ୍ଚୁଆଲି ନାଁ କ'ଣ ନା ଜୁନା ଖାଁ। ଠିକ୍ ଅଛି। ସେ କାହାର ପୁଅ ନା ଗିୟାସୁଦ୍ଦିନ ତୁଗଲକଙ୍କର ପୁଅ। ତେଣୁ ସେ କ'ଣ ବସିଲେ ନା ଜୁନା ଖାଁ ଭଲ ଲାଗିବନି, ତେଣୁ ମହମ୍ମଦ ବିନ୍ ତୁଗଲକ ନାମ ସେ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ସମୁଦାୟ କେତେ ବର୍ଷ ଶାସନ କଲେ ନା 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା ଏକ ବିବରଣୀ ଲେଖି ଯାଇଛନ୍ତି। ଏହି ବିବରଣୀରେ ସେତେବେଳେ ଭାରତର ଅବସ୍ଥା ସ୍ଥାନ ପାଇଥିଲା। ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ମହମ୍ମଦ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଛି। କ'ଣ କ'ଣ କଲେ ସେ ନା ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। କେବେ ନା 1326 ଖ୍ରୀଷ୍ଟାବ୍ଦରେ। ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେହି ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଦେଇପାରି ନଥିଲେ।
ମହମ୍ମଦ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ। କର ଆଦାୟ ପାଇଁ ସୁଲତାନମାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କରିଥିଲେ। ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ କେତେଜଣଙ୍କୁ ହତ୍ୟା କରିଥିଲେ। ଏହିସବୁ କାରଣ ପାଇଁ ଉର୍ବର ଦୁଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ଦେଖାଦେଇଥିଲା। ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ। ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଥିଲେ। ଜଳସେଚନର ସୁବିଧା ପାଇଁ ଅନେକ କୂଅ ଖୋଳାଇଥିଲେ। ମାତ୍ର ଏହିସବୁ ପଦକ୍ଷେପ ବହୁ ଡେରିରେ ନିଆଯାଇଥିବାରୁ ତାହା ଫଳବତୀ ହୋଇପାରିନଥିଲା। ତାପରେ ଦ୍ୱିତୀୟ କାମ କ'ଣ କରିଥିଲେ ସିଏ ନା ତାଙ୍କ ରାଜଧାନୀଟାକୁ ସେ ପରିବର୍ତ୍ତନ କରିଦେଲେ। କେମିତି ନା 1327 ଖ୍ରୀଷ୍ଟାବ୍ଦରେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ, ମାନେ ବର୍ତ୍ତମାନର ଔରଙ୍ଗାବାଦକୁ ଉଠାଇ ନେଇଥିଲେ। ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବରେ ହୋଇପାରି ନଥିଲା, କାରଣ ସେ କେବଳ ଦରବାର ଓ ରାଜକର୍ମଚାରୀମାନଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିବାସୀଙ୍କୁ ସ୍ଥାନାନ୍ତରିତ କରିଥିଲେ। ଦିଲ୍ଲୀରୁ ଦୌଲତାବାଦ ବହୁ ଦୂର, ମାନେ 1500 କିମି ହୋଇଥିବାରୁ ବାଟରେ ବହୁ ଲୋକ ପ୍ରାଣ ହରାଇଥିଲେ। ଏହାଛଡ଼ା ଦୌଲତାବାଦର ପରିବେଶ, ଜଳବାୟୁ ଓ ଖାଦ୍ୟ ବହୁ ଲୋକମାନଙ୍କ ପାଇଁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ଉତ୍ତର ଭାରତ ଦୌଲତାବାଦ ଠାରୁ ବହୁ ଦୂରରେ ହୋଇଥିବାରୁ ଏହି ଅଞ୍ଚଳ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ। ଫଳରେ ଏକ ବର୍ଷ ପରେ ମହମ୍ମଦ ନିଜ ରାଜଧାନୀ ଦୌଲତାବାଦରୁ ଦିଲ୍ଲୀକୁ ଫେରାଇ ଆଣିଥିଲେ। ଏହି କାର୍ଯ୍ୟ ତାଙ୍କ ଦୁର୍ବଳତାର ନଗ୍ନ ପରିଚୟ ଦେଇଥିଲା, ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତରେ ବାହାମନୀ ଓ ବିଜୟନଗର ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କରିଥିଲେ। ଏମାନଙ୍କୁ ଦମନ କରିବା ପାଇଁ ସୁଲତାନ ଉପଯୁକ୍ତ ପଦକ୍ଷେପ ନେଇପାରି ନଥିଲେ। ତାପରେ ଆମେ ଦେଖିବା ଯେଉଁ ଗୋଟେ ଅଛି କ'ଣ, ତୁମେ ଜାଣିଛ କି? ମହମ୍ମଦ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ପରିବର୍ତ୍ତନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସରାଇଖାନା, ମାନେ ପାନ୍ଥଶାଳା ଓ ଡାକ ଚୌକି, ଡାକଘର ନିର୍ମାଣ କରିଥିଲେ। ଇବନ ବତୁତାଙ୍କ ବିବରଣୀରୁ ଜଣାଯାଏ ଯେ ଜଣେ ଅନ୍ଧ ଓ ଛୋଟାକୁ ଦିଲ୍ଲୀରେ ରହୁଥିବାର ଦେଖି ଛୋଟାକୁ ଘୋଡ଼ା ଲାଞ୍ଜରେ ବାନ୍ଧି ଦୌଲତାବାଦ ନେଇଯାଇଥିଲେ। ଏଠି ବି ଆଉ ଗୋଟେ ଅଛି କ'ଣ ନା ତୁମେ ଜାଣିଛ କି? ମହମ୍ମଦ ପ୍ରଥମେ 200 ରତିର, ମାନେ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହାପରେ ଆଦାଲି ନାମକ ରୌପ୍ୟ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। କେତେ ନା 140। ତାପରେ ଆଉ ଗୋଟେ କାମ କ'ଣ କଲେ ନା ତାମ୍ର ମୁଦ୍ରା ପ୍ରଚଳନ କଲେ, ମାନେ ସୁନାର ମୁଦ୍ରା ପରିବର୍ତ୍ତେ ମାନେ ଦେଇକରି ସେ ତାମ୍ର ମୁଦ୍ରା ପ୍ରଚଳନ କଲେ 1329ରୁ 1330 ଖ୍ରୀଷ୍ଟାବ୍ଦ ଭିତରେ। ନା ମହମ୍ମଦଙ୍କର ଆଉ ଗୋଟିଏ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହୋଇପାରି ନଥିଲା। ସେଇଟି ହେଉଛି ତାଙ୍କ ଶୂନ୍ୟ ରାଜକୋଷ ପୂରଣ ପାଇଁ ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ଏଗୁଡ଼ିକ ଦେଇ ଲୋକମାନେ ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେବା ବ୍ୟବସ୍ଥା କରିଥିଲେ। ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସୁନା ଓ ରୂପା ଟଙ୍କା ନେଇଗଲେ। ଏହା ଫଳରେ ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା। ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ଅଚଳ ଅବସ୍ଥାରେ ପହଞ୍ଚିଲା। ଦେଶକୁ ଆର୍ଥିକ ନିଅଣ୍ଟରୁ ରକ୍ଷା କରିବା ପାଇଁ ଶେଷରେ ସୁଲତାନ ତାଙ୍କ ଆଦେଶ ପ୍ରତ୍ୟାହାର କରିଥିଲେ। ଏଇଠି ଗୋଟେ ଅଛି, ତୁମେ ଜାଣିଛ କି? ସୁଲତାନୀ ଶାସନର ଅନ୍ୟ ମନ୍ତ୍ରୀମାନେ ହେଉଛନ୍ତି ସଦର ଉସ୍ ସଦର। ସଦର ଉସ୍ ସଦର ଇଏ କାହାକୁ କୁହାଯାଏ ନା ଧର୍ମ ବିଭାଗୀୟ ମନ୍ତ୍ରୀଙ୍କୁ ସଦର ଉସ୍ ସଦର ବୋଲି କୁହାଯାଏ। ମଜଲିସ୍ ଇ ଖାଲୱାଜ, ମଜଲିସ୍ ଇ ଖାଲୱାଜ, ସୁଲତାନଙ୍କର ପରାମର୍ଶଦାତାକୁ କ'ଣ କୁହାଯାଏ ନା ମଜଲିସ୍ ଇ ଖାଲୱାଜ ବୋଲି କୁହାଯାଏ। ସଦର ଉସ୍ ସଦର ନା ଧର୍ମ ବିଭାଗୀୟ ମନ୍ତ୍ରୀଙ୍କୁ କୁହାଯାଏ। ବାରିଦ ଇ ମାମଲିକ, ବାରିଦ ଇ ମାମଲିକ କିଏ ନା ଗୁପ୍ତଚର ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଏ ନା ବାରିଦ ଇ ମାମଲିକ ବୋଲି କୁହାଯାଏ। ମଜଲିସ୍ ଇ ଖାଲୱାଜ କାହାକୁ କୁହାଯାଏ ନା ସୁଲତାନଙ୍କର ପରାମର୍ଶଦାତାଙ୍କୁ। ସଦର ଓ ସଦର କିଏ ନା ଧର୍ମ ବିଭାଗ ମନ୍ତ୍ରୀଙ୍କୁ କୁହାଯାଏ। ବାରିଦ ଇ ମାମଲିକ କ'ଣ ନା ଗୁପ୍ତଚର ବିଭାଗର ମନ୍ତ୍ରୀଙ୍କୁ କୁହାଯାଏ। ଦିୱାନ ଇ ଅମୀର କୋହି, ଦିୱାନ ଇ ଅମୀର କୋହି କିଏ ନା କୃଷି ମନ୍ତ୍ରୀଙ୍କୁ କ'ଣ କୁହାଯାଏ? ଦିୱାନ ଇ ଅମୀର କୋହି। ସଦର ଓ ସଦର ହେଉଛନ୍ତି ଧର୍ମ ବିଭାଗୀୟ ମନ୍ତ୍ରୀ। ମଜଲିସ୍ ଇ ଖାଲୱାଜ ସୁଲତାନଙ୍କର ପରାମର୍ଶଦାତା। ବାରିଦ ଇ ମାମଲିକ ଗୁପ୍ତଚର ବିଭାଗ ମନ୍ତ୍ରୀ। ଦିୱାନ ଇ ଅମର କୋହି କୃଷି ମନ୍ତ୍ରୀ ଥିଲେ। ଲୋକମାନଙ୍କର ବହୁବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ମାତ୍ର ତାଙ୍କର ଦୂରଦୃଷ୍ଟି ଅଭାବରୁ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହୋଇପାରି ନଥିଲା। ଫଳରେ ସେ ପ୍ରଜା, ସାମନ୍ତ, ଉଲେମା ମାନଙ୍କ ସହ ସହଯୋଗ ପାଇନଥିଲେ। ତେଣୁ ଇତିହାସରେ ସେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହୁଅନ୍ତି। ତୁଘଲକ ବଂଶ ପରେ ଭାରତରେ ସୈୟଦ ବଂଶ ଓ ଲୋଧି ବଂଶ ଶାସନ କରିଥିଲେ। ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ।
1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି, 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ତାଙ୍କ ପରେ ଦିଲ୍ଲୀରେ ମୋଗଲ ବଂଶ ଶାସନ କରିଥିଲେ। ଠିକ୍ ଅଛି। ତାପରେ ସୁଲତାନୀ ଯୁଗର ଶାସନ ପଦ୍ଧତି କେମିତି ଥିଲା ନା, ସୁଲତାନ ଯୁଗର ଶାସନ ପଦ୍ଧତି ଭାରତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ବିନ୍ ତୁଗଲକ ପରି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ଏହି ଶାସନ ନୀତିଗୁଡ଼ିକ ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସେଗୁଡ଼ିକ ହେଲା, ଏକ କେନ୍ଦ୍ରୀୟ ଶାସନ, ଦୁଇରେ ପ୍ରାଦେଶିକ ଶାସନ, ତିନିରେ ସ୍ଥାନୀୟ ଶାସନ। କେତୋଟି ସ୍ତରରେ ବିଭକ୍ତ ହୋଇଥିଲା ନା ତିନୋଟି ସ୍ତରରେ। କ'ଣ କ'ଣ? କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଆଉ ସ୍ଥାନୀୟ ଶାସନ। କେନ୍ଦ୍ର ଶାସନ କ'ଣ କେମିତି ଥିଲା ନା, ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ସେ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀଙ୍କୁ ସେ ନିଯୁକ୍ତ କରିଥିଲେ। ତାପରେ ଏଇଠି ଗୋଟେ ଅଛି, ତୁମେମାନେ ଜାଣିଛ କି ଜିଜିଆ କର କାହା ଉପରେ ବସୁଥିଲା ନା ଅଣ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିଲା। ଯେଉଁମାନେ ମୁସଲମାନ ନୁହନ୍ତି, ସେମାନଙ୍କ ଠାରୁ ଜିଜିଆ କର ଆଦାୟ କରାଯାଉଥିଲା। ଜାକତ କ'ଣ ନା ଧାର୍ମିକ କର, ମାନେ ଧର୍ମ ସମ୍ବନ୍ଧରେ ଯେଉଁ ପୂଜା ପର୍ବଣ ତୁମେ କରୁଛ, ସେ ପୂଜା ପର୍ବଣ ସମ୍ବନ୍ଧରେ ଏଇଟା କାହାଠାରୁ ଆଦାୟ ହେଉଥିଲା ନା ମୁସଲମାନମାନଙ୍କ ଠାରୁ ଜାକତ କର, ଅଣ ମୁସଲମାନଙ୍କ ଠାରୁ ଜିଜିଆ କର। ଉସର କ'ଣ ନା ମୁସଲମାନମାନଙ୍କ ଜଳସେଚିତ ଜମି ଉପରେ ଏହି କର ବସାଯାଇଥିଲା। ମୁସଲମାନମାନେ ଯେଉଁ ଜଳସେଚନ କରନ୍ତି ଜମି ଉପରେ ଏଇଟା କର ଦେଇକିରି ବସା ହୁଏ। ତାକୁ କ'ଣ କୁହାଯାଏ ନା ଉସର କର ବୋଲି କୁହାଯାଏ। ଖାମସ କ'ଣ ନା ଖାମସ କହିଲେ ରାଜ୍ୟ ଜୟ ଦ୍ୱାରା ଯେଉଁ ଲୁଣ୍ଠିତ ଧନର କିଛି ଅଂଶ ରାଜ୍ୟକୋଷକୁ ଯାଉଥିଲା, ତାକୁ ଆମେ କ'ଣ କହୁଛେ ନା ଖାମସ ବୋଲି କହୁଛେ। ଖରଜ କ'ଣ? ଖରଜ ହେଉଛି ଶସ୍ୟ କର। ଏଇ ଯେଉଁ ମନ୍ତ୍ରୀମାନେ ନିଯୁକ୍ତି ସବୁ ହେଇଥିଲେ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା ନା ୱାଜିର ବୋଲି କୁହାଯାଉଥିଲା। ୱାଜିର କ'ଣ କରନ୍ତି ନା ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। କାଜି ବିଚାର ବିଭାଗ ଦାୟିତ୍ୱରେ ତୁଲାଉଥିଲେ। ଆଉ ଦିୱାନ ଇ ଇନଖା ଚିଠିପତ୍ର ଦାୟିତ୍ୱ ତୁଲାଉଥିବା ବେଳେ ବାରିଦ ଇ ମାମଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। କ'ଣ ନା ବାରିଦ ଇ ମାମଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ବକ୍ସି କ'ଣ କରିଥିଲେ ନା ସୈନ୍ୟ ବିଭାଗ ଦରମା ଦାୟିତ୍ୱ କଥା ବୁଝୁଥିଲେ। କିଏ ସେ ନା ବକ୍ସି ସୈନ୍ୟ ବିଭାଗ ଦରମା ଦାୟିତ୍ୱ କଥା ବୁଝୁଥିଲେ। ଏହାଛଡ଼ା ରାଜପରିବାର, କୃଷି ଓ ନିର୍ମାଣ ବିଭାଗ ଇତ୍ୟାଦିରେ ଅନେକ କର୍ମଚାରୀ ନିଯୁକ୍ତି ହୋଇଥିଲେ। ତାପରେ ରାଜ୍ୟର ମୁଖ୍ୟ ଆୟ ଭୂ ରାଜସ୍ୱରୁ ମିଳୁଥିଲା। ଉତ୍ପନ୍ନ ଶସ୍ୟର ସେ କ'ଣ କରୁଥିଲେ ନା ଏକ ତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା। ତାପରେ ଦିଲ୍ଲୀ ସୁଲତାନ ମାନେ କ'ଣ କ'ଣ କର ଦେଉଥିଲେ ଦେଖ ନା, ପାଞ୍ଚ ପ୍ରକାରର କର ସେମାନେ ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ। ସେ ପାଞ୍ଚ ପ୍ରକାରର କର କ'ଣ କ'ଣ ଥିଲା ନା ଖାମସ, ଖରଜ, ଜାକତ, ଜିଜିଆ ଏବଂ ଉସର। କୃଷି ବିଭାଗ ପ୍ରତିଷ୍ଠା ସେ କରିଥିଲେ। ବଜାର ଦର ତଥା ବିଭିନ୍ନ ଦ୍ରବ୍ୟର ମାପ ଓ ଓଜନ ଆଇନ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। କଳାବଜାରୀ ଓ ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଜନସାଧାରଣମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେ ଅନେକ ବିଦ୍ୟାଳୟ ଓ ଦାତବ୍ୟ ଚିକିତ୍ସାଳୟମାନ ସ୍ଥାପନ କରାଯାଇଥିଲା। ପ୍ରାଦେଶିକ ଶାସନ ସେ କ'ଣ କ'ଣ କରୁଥିଲେ ନା ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇଥିଲା। ପ୍ରାଦେଶିକ ସ୍ତରରେ କ'ଣ ହେଉଥିଲା ନା ଶାସନ ସୁପରିଚାଳନା ପାଇଁ ମୁକ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତି ହେଉଥିଲେ। ତ କ'ଣ ସେ କହିଲା ନା ପ୍ରାଦେଶିକ ସ୍ତରରେ ଶାସନର ସୁପରିଚାଳନା ପାଇଁ ମୁକ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତି ହେଉଥିଲେ। ଏମାନେ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ପ୍ରଦେଶର ଆୟବ୍ୟୟର ଦିୱାନ ଇ ୱାଜର, କିଏ ସେ ଥିଲେ ନା ଦିୱାନ ଇ ୱାଜରଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମର କାର୍ଯ୍ୟକାରୀ ସେମାନେ କରୁଥିଲେ। ତାପରେ ଆସିଲା କ'ଣ ନା ସ୍ଥାନୀୟ ଶାସନ। ସ୍ଥାନୀୟ ଶାସନ ସେ କ'ଣ କରୁଥିଲେ ନା ପ୍ରତ୍ୟେକ ପ୍ରଦେଶକୁ ସେ କେତେ ଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଯାଇଥିଲା। କ'ଣ ହେଇଥିଲା ନା ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଯାଇଥିଲା। ଏଗୁଡ଼ିକର ଶାସନ କାର୍ଯ୍ୟ ଜଣେ ଅମିଲ ତୁଲାଉଥିଲେ। ସେ କ'ଣ କରୁଥିଲେ ନା ଜଣେ ଅମିଲ ତୁଲାଉଥିଲେ। ମକଦମ, ପଟୱାରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟ କରୁଥିଲେ। କିଏ ସେ ଥିଲେ ନା ମକଦମ, ପଟୱାରୀ ଓ ମୁସରିଫ। ମକଦମ, ପଟୱାରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ମୁସରିଫ ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାହାର ହିସାବ କ'ଣ କରୁଥିଲେ ନା ହିସାବ କରୁଥିଲେ। କିଏ ସେ ନା ମୁସରିଫ। ମୁସରିଫ ଯାଞ୍ଚ କରୁଥିଲେ। ଆଉ ପଟୁଆରୀ ଦଲାଲ ଓ କାଗଜପତ୍ରର ହିସାବ ରଖୁଥିଲେ। ପଟୁଆରୀ କ'ଣ କରୁଥିଲେ ନା ଦଲିଲ ଓ କାଗଜପତ୍ରର ହିସାବ ରଖୁଥିଲେ। କିଏ ସେ ନା ପଟୁଆରୀ। ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାର ହିସାବ କିଏ କରନ୍ତି ନା ମୁସରିଫ।
ଶାସନର ସର୍ବନିମ୍ନ ସ୍ତର ଥିଲା କ'ଣ ନା ଗ୍ରାମ। ଗ୍ରାମର ଲୋକମାନେ ମିଳିତ ହୋଇ ପଞ୍ଚାୟତ ଗଠନ କରୁଥିଲେ। ପଞ୍ଚାୟତ ଗ୍ରାମର ଯେଉଁ ପରିମଳ ରହିଲା, ଶିକ୍ଷା ରହିଲା ଓ ବିଚାର ଆଦି ବିଷୟରେ ସେମାନେ ବୁଝୁଥିଲେ। ତ ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ତାହେଲେ ଚୌକିଦାର କ'ଣ କରୁଥିଲେ ନା ଗ୍ରାମର ଅପରାଧ ସବୁ ନିୟନ୍ତ୍ରଣ କରୁଥିଲେ। ତାପରେ ପଟୁଆରୀ କ'ଣ କରୁଥିଲେ ନା ଦଲିଲ ଓ କାଗଜପତ୍ରର ହିସାବ ରଖୁଥିଲେ। ଆଉ ହିସାବ ଯେଉଁ ଯାଞ୍ଚ କିଏ କରନ୍ତି ନା ମୁସରିଫ କରନ୍ତି। ଠିକ୍ ଅଛି। ତାପରେ ଏଇଠି ନିୟନ୍ତ୍ରଣ କରୁଥିଲେ। ଏଇଠି ଟିକେ ଆମର ଜାଣିବାର ଅଛି, ତୁମେ ଜାଣିଛ କି ନା ସୁଲତାନୀ ଶାସନରେ ପ୍ରତ୍ୟେକ ପ୍ରଗଣା 100 କିମ୍ବା 84ଟି ଗ୍ରାମକୁ ନେଇକି ଗଠିତ ହେଉଥିଲା। ପ୍ରତ୍ୟେକଟି ପ୍ରଗଣା ଯେଉଁଗୁଡ଼ାକ ରହିଲା, 100ଟା ନହେଲେ 84ଟା ଗାଁକୁ ନେଇକି ଗଢ଼ା ହେଉଥିଲା। ଗାଁର ମୁଖିଆଙ୍କୁ କ'ଣ କୁହାଯାଉଥିଲା ନା ସେ ସମୟରେ, ମୋଗଲମାନଙ୍କ ଶାସନ ସମୟରେ, ସୁଲତାନୀ ଶାସନ ସମୟରେ ନା ମକଦମ ବୋଲି କୁହାଯାଉଥିଲା। ଠିକ୍ ଅଛି। ତାପରେ ଏହିପରି ଭାବରେ ସୁଲତାନମାନେ ବିଭିନ୍ନ ନୀତି ନିୟମ ପ୍ରଣୟନ କରି ସୁଚାରୁ ରୂପେ ସେମାନଙ୍କର ଶାସନ କାର୍ଯ୍ୟ ଚଳାଉଥିଲେ। ଏହାଦ୍ୱାରା ସାରା ଦେଶରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ସନ୍ତୋଷଜନକ ଥିଲା। ସୁଲତାନମାନଙ୍କର କଳା ଓ ସ୍ଥାପତ୍ୟ। ତୁର୍କ ଆଫଗାନମାନେ ଭାରତକୁ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ଓ ସ୍ଥାପତ୍ୟର ପ୍ରତ୍ୟେକ ଶୈଳୀ ଏବଂ କାରିଗରୀ କୌଶଳ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ଅନେକ ମସଜିଦ୍, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ଏଗୁଡ଼ିକର ନିର୍ମାଣ କାର୍ଯ୍ୟ ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳିନଥିଲେ। ଫଳରେ କ'ଣ ହେଲା ନା ସୁଲତାନୀମାନେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଉଚ୍ଚକୋଟୀର ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କଲେ। ଏହାଦ୍ୱାରା ଭାରତୀୟ କଳା ଓ ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ନେଲା। ଏହାକୁ କ'ଣ କହନ୍ତି ନା ଇଣ୍ଡୋ ଇସଲାମୀୟ କଳା ବୋଲି କହନ୍ତି। ଏହାକୁ କ'ଣ କହନ୍ତି ନା ଇଣ୍ଡୋ ଇସଲାମୀୟ କଳା ବୋଲି କହନ୍ତି। ଭାରତୀୟ ସ୍ଥାପତ୍ୟରେ କ'ଣ ଥିଲା ନା ଚାପ ଓ ଗମ୍ବୁଜର ବ୍ୟବହାର ଏହି ସମୟରେ ପ୍ରଥମେ ଦେଖାଯାଇଥିଲା। କ'ଣ ନା ଚାପ ଓ ଗମ୍ବୁଜର ବ୍ୟବହାର ପ୍ରଥମେ ଦେଖାଦେଇଥିଲା। ଗମ୍ବୁଜର ଛାତ କ'ଣ ଥିଲା ନା ଅର୍ଦ୍ଧବୃତ୍ତାକାର କରିବା ପାଇଁ ଉଚ୍ଚତର ଗାଣିତିକ ଜ୍ଞାନ ଓ ଯାନ୍ତ୍ରିକ ବିଦ୍ୟା ପ୍ରୟୋଗ କରାଯାଉଥିଲା। ମିନାର ତିଆରି କରିବା ପାଇଁ ପଥର ଉପରେ ପଥର ଲମ୍ବ ଓ ତିର୍ଯ୍ୟକ ଭାବେ ରଖାଯାଉଥିଲା। ଭାରତୀୟମାନଙ୍କର ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ସୁଲତାନମାନଙ୍କୁ ଆକୃଷ୍ଟ କରିଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀଠାରେ ପ୍ରସିଦ୍ଧ କ୍ୱାତ ଉଲ୍ ଇସଲାମ, କ'ଣ ଗଢ଼ିଲେ ନା କ୍ୱାତ ଉଲ୍ ଇସଲାମ ଓ ଢାଇ ଦିନ କା ଝୋମ୍ପରା ନାମକ ଦୁଇଟି ମସଜିଦ ନିର୍ମାଣ କରିଥିଲେ। ତାହେଲେ କିଏ କରିଥିଲେ ନା ଯେଉଁ କୁତୁବୁଦ୍ଦିନ ଆଇବାକ ଥିଲେ, ସେ ଦିଲ୍ଲୀରେ ଗୋଟେ କରିଥିଲେ କ'ଣ ନା କ୍ୱାତ ଉଲ୍ ଇସଲାମ। କ'ଣ ଗଢ଼ିଲେ? କ୍ୱାତ ଉଲ୍ ଇସଲାମ ଓ ଢାଇ ଦିନ କା ଝୋମ୍ପରା। କିଏ ଗଢ଼ିଲେ ନା କୁତୁବୁଦ୍ଦିନ ଆଇବାକ। ଦୁଇଟି ମସଜିଦ ସେ ନିର୍ମାଣ କରିଥିଲେ। ଏହାଛଡ଼ା ସେ କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକୁ କିଏ ପୂର୍ଣ୍ଣାଙ୍ଗ କରିଥିଲେ ନା ଇଲତୁତମିଶ ପୂର୍ଣ୍ଣାଙ୍ଗ କରିଥିଲେ। ଇସଲାମୀୟ ସ୍ଥାପତ୍ୟର ଉତ୍କର୍ଷତା ପ୍ରତିପାଦନ କରିଥିଲେ। ଦିଲ୍ଲୀ ସୁଲତାନୀମାନେ ଆମୋଦ ପ୍ରମୋଦପୂର୍ଣ୍ଣ ଜୀବନଯାପନ କରୁଥିବାରୁ ବହୁତ ସୁନ୍ଦର ସୁନ୍ଦର ପ୍ରାସାଦମାନ ନିର୍ମାଣ କରୁଥିଲେ। ଫିରୋଜ ଶାହାଙ୍କ ଦ୍ୱାରା କ'ଣ ହେଇଥିଲା ନା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ଫିରୋଜ ଶାହା କୋଟଲା ଏହାର ଗୋଟେ ନମୁନା। କ'ଣ ନା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ଫିରୋଜ ଶାହା କୋଟଲା ଏହାର ଏକ ନମୁନା। ତାପରେ ଇଲତୁତମିଶ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ସମାଧି ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରିଥିଲେ। କିଏ ସେ ନା ଇଲତୁତମିଶ। କାହାର ନା ତାଙ୍କର ଯିଏ ସବୁଠୁ ବଡ଼ ପୁଅ, ତାଙ୍କର ସମାଧିକୁ ସେ ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରିଥିଲେ। ବଲବନ ଦିଲ୍ଲୀଠାରେ ଲୋହିତ ପ୍ରାସାଦ ଇସଲାମୀୟ ଶୈଳୀରେ ତିଆରି କରିଥିଲେ। ତାହେଲେ ଆମର ଯେଉଁ ବଲବନ ବାବୁ ରହିଲେ, ଯିଏକି ଲର୍ଡ଼ ଆଣ୍ଡ ଆଇରନ୍ ପଲିସି ଯେଉଁ, ହଁ, ଲୌହ ଏବଂ ରକ୍ତ ଏବଂ ଲୌହ ପଲିସି ଯେଉଁ କରିଥିଲେ, ସିଏ କ'ଣ କଲେ ନା ଦିଲ୍ଲୀରେ ଗୋଟେ ଲୋହିତ ପ୍ରାସାଦ ମାନେ ଇସଲାମୀୟ ଶୈଳୀରେ କରିଥିଲେ। ଇଲତୁତମିଶ କ'ଣ କଲେ ନା ତାଙ୍କ ଯେଉଁ ପୁଅର ସମାଧିଟାକୁ ସେ କ'ଣ କରିଥିଲେ ନା ହିନ୍ଦୁ ସ୍ଥାପତ୍ୟ ଅନୁସାରେ କଲେ। କିନ୍ତୁ ବଲବନ କ'ଣ କଲେ? ସେଇ ଦିଲ୍ଲୀରେ କ'ଣ କରିଛନ୍ତି ନା ଲୋହିତ ପ୍ରାସାଦ ଇସଲାମୀୟ ଶୈଳୀରେ ତିଆରି କଲେ। ବଲବନଙ୍କର ସମାଧି ସମ୍ପୂର୍ଣ୍ଣ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲା। ଏହି ସମାଧିର ଗୋଲାକୃତି ଖିଲାଣ ପଥ ତୁର୍କ ସ୍ଥାପତ୍ୟର ଏକ ନିଦର୍ଶନ। ଖିଲିଜିଙ୍କ ରାଜତ୍ୱ କାଳରେ ତୁର୍କ ଓ ଆଫଗାନ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଏହି ସମୟରେ ନିର୍ମିତ ଜମାହତ ଖାନା ମସଜିଦ। ତାହେଲେ ଏହି ସମୟରେ କ'ଣ କ'ଣ ନିର୍ମିତ ହୋଇଥିଲା ନା ଜମାହତ ଖାନା ମସଜିଦ ଓ ଆଲ୍ଲା ଇ ଦରୱାଜା ମୁଖ୍ୟ ଅଟେ। ସୟଦ ଓ ଲୋଧି ବଂଶର ଶାସକମାନଙ୍କର ସ୍ଥାପତ୍ୟ କୀର୍ତ୍ତି ହେଉଛି ମୌତ କି ମସଜିଦ। ସୟଦ ଓ ଲୋଧି ବଂଶର ଶାସକମାନଙ୍କର ସ୍ଥାପତ୍ୟର କୀର୍ତ୍ତି କ'ଣ? ମୌତ କି ମସଜିଦ। ସାମନ୍ତମାନଙ୍କର କବର ଗୁଡ଼ିକ ମଧ୍ୟରେ କ'ଣ ଥିଲା ନା ସାମନ୍ତମାନ ଯେଉଁ କବର ଥିଲେ କ'ଣ କ'ଣ ନା ବଡ଼େ ଖାଁ, ଛୋଟେ ଖାଁ କବର ତିଆରିରେ ଉନ୍ନତ ସ୍ଥାପତ୍ୟ କଳା ଦେଖାଦେଇଥିଲା। ତାପରେ ଏଇଠି ଟିକେ ଅଛି, ତୁମେ ଜାଣିଛ କି ନା ଖିଲିଜି ରାଜତ୍ୱ ସମୟରେ ହମାହତ ଖାନା କ'ଣ ହେଇଥିଲା ନା ଖିଲିଜି ରାଜତ୍ୱ ସମୟରେ ହମାହତ ଖାନା ମସଜିଦ ଓ ହଦାର ସାତୁନ, କ'ଣ? ହମାହତ ଖାନା ମସଜିଦ ଓ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା। ସିରି ନାମକ ସ୍ଥାନରେ କ'ଣ ହେଇଥିଲା ନା ଆଲାଉଦ୍ଦିନ ଖିଲିଜି ଏକ ସୁଦୃଢ଼ ଦୁର୍ଗ ନିର୍ମାଣ କରିଥିଲେ। କେଉଁଠି ନା ସିରି ନାମକ ସ୍ଥାନରେ। କିଏ କରିଥିଲେ? ଆଲାଉଦ୍ଦିନ ଖିଲିଜି କରିଥିଲେ। ତାପରେ ଗିୟାସୁଦ୍ଦିନ ତୁଗଲକ କ'ଣ କଲେ ନା ଗିୟାସୁଦ୍ଦିନ ତୁଗଲକ ଦିଲ୍ଲୀ ପାଖରେ ଗୋଟେ କ'ଣ ବସିଲେ ନା ତୁଗଲକାବାଦ ସହର ବସାଇଥିଲେ। ତୁଗଲକବାଦ ସହର କିଏ ବସେଇଲେ ନା ଗିୟାସୁଦ୍ଦିନ ତୁଗଲକ ବସେଇଲେ। ତାପରେ ସୁଲତାନ ଅହମ୍ମଦ ଶାହା କ'ଣ କଲେ ନା 1411 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନଗରୀ ପ୍ରତିଷ୍ଠା କରିଥିଲେ। କିଏ ସେ ନା ସୁଲତାନ ଅହମ୍ମଦ ଶାହା। କେଉଁ ନଗରୀ ପ୍ରତିଷ୍ଠା କଲେ ନା ଅହମ୍ମଦାବାଦ ନଗରୀ ପ୍ରତିଷ୍ଠା କଲେ। ଗିୟାସୁଦ୍ଦିନ ତୁଗଲକ କ'ଣ କରିଥିଲେ ନା ଦିଲ୍ଲୀରେ ତୁଗଲକାବାଦ ସହର ବସେଇଥିଲେ। ଠିକ୍ ଅଛି। ତାପରେ କ'ଣ ଆସିଲା ଦେଖିବା। ଏ ତ ଗଲା। ଆଉ ତାପରେ ଆସିଥିଲା କ'ଣ? ପ୍ରାଦେଶିକ ଶାସକମାନେ ନିଜ ରାଜଧାନୀରେ ବହୁତ ପ୍ରାସାଦ ଓ ସମାଧି ନିର୍ମାଣ କରିଥିଲେ। ଏଗୁଡ଼ିକ ମଧ୍ୟରେ କ'ଣ କ'ଣ ଅଛି ନା ଗୁଜୁରାଟରେ ଅହମ୍ମଦ ଶାହାଙ୍କ ଦ୍ୱାରା, ଗୁଜୁରାଟରେ କ'ଣ ହେଇଛି ନା ଗୁଜୁରାଟରେ ଅହମ୍ମଦ ଶାହାଙ୍କ ଦ୍ୱାରା ତିଆରି ଅହମ୍ମଦାବାଦ ସହର ଓ ମାଳବର ପାଣ୍ଡୁଠାରେ ଥିବା ଜାମା ମସଜିଦ, ହଜାଲ ମହଲ ଅନ୍ୟତମ। ଜୌନପୁରରେ ଅତଳ ଦେବୀ ମସଜିଦ ଅଛି, ଲାଲ ଦରୱାଜା ଅଛି। ଏହି ସମୟରେ ଗୋଟିଏ ଉତ୍କୃଷ୍ଟ କଳାକୃତି ଥିଲା। କେଉଁଠି କେଉଁଠି କ'ଣ ଗଢ଼ା ହେଇଛି ନା ଯେତେବେଳେ ପ୍ରାଦେଶିକ ଶାସକମାନଙ୍କ ମଧ୍ୟରେ ନିଜ ରାଜଧାନୀ ବହୁ ପ୍ରାସାଦ, ସମାଧି ନିର୍ମାଣ କରିଥିଲେ। ଏଗୁଡ଼ିକ ମଧ୍ୟରୁ ଯଦି ଦେଖିବ ତାହେଲେ ଅହମ୍ମଦ ଶାହା କ'ଣ କରିଥିଲେ ନା ଗୁଜୁରାଟରେ ଅହମ୍ମଦା ସହର କରିଥିଲେ ଅହମ୍ମଦ ଶାହା। ମାଳବର ମାଣ୍ଡୁଠାରେ ଜାମା ମସଜିଦ କରିଥିଲେ। ମାଳବଠାରେ ସେ କ'ଣ କଲେ ନା ଜାମି ମସଜିଦ, ହଜାଜ ମହଲ, ଜାମି ମସଜିଦ। ଆଉ ଜୌନପୁରରେ କ'ଣ କଲେ ନା ଅତଳ ଦେବୀ କ'ଣ କଲେ? ଅତଳ ଦେବୀ ମସଜିଦ କରିଥିଲେ, ଲାଲ ଦରୱାଜା କରିଥିଲେ। ଏହି ସମୟର ଗୋଟିଏ ଗୋଟିଏ ଉତ୍କୃଷ୍ଟ କଳାକୃତି କିଏ? ଅହମ୍ମଦ ଶାହା କରିଥିଲେ ନାଇଁ। ଏହାଛଡ଼ା କାଶ୍ମୀରର କାରିଗର ମଧ୍ୟ ମାନେ ମଧ୍ୟ ଏସିଆ, ମଧ୍ୟ ଏସିଆ ଶୈଳୀରେ ସେ ସମୟରେ ସୁନ୍ଦର ସୁନ୍ଦର କାଠର ପ୍ରାସାଦମାନ ନିର୍ମାଣ କରିଥିଲେ। ତାପରେ ଦାକ୍ଷିଣାତ୍ୟରେ ବାହାମନୀ ଶାସକମାନେ ନିଜର ରାଜଧାନୀ ଗୁଲବର୍ଗା, ତାମାନେ ବାହାମନୀ ଶାସକଙ୍କର ରାଜଧାନୀ କିଏ ଥିଲା ନା ଗୁଲବର୍ଗା ଓ ବିଦରରେ ଦିଲ୍ଲୀ ସୁଲତାନମାନଙ୍କୁ ଅନୁକରଣ କରି ବହୁ ସୁନ୍ଦର ସୁନ୍ଦର ପ୍ରାସାଦ ଓ ମସଜିଦମାନ ନିର୍ମାଣ କରିଥିଲେ। ଗୁଲବର୍ଗର ଜାମା ମସଜିଦ, ଦୌଲାତାବାଦର ଚାନ୍ଦମିନାର ଏବଂ ବିଦରଠାରେ ମହମ୍ମଦ ଗୱାନଙ୍କ ମଦ୍ରାସା ଉନ୍ନତ ସ୍ଥାପତ୍ୟର ନିଦର୍ଶନ ଗ୍ରହଣ କରିଥିଲା। ତାମାନେ ଦାକ୍ଷିଣାତ୍ୟରେ ସେହି ସମୟରେ ଯେଉଁ ଥିଲେ କିଏ ସେ ନା ଆମର ସୁଲତାନୀ ଶାସନ ଚାଲିଥିଲା। ସୁଲତାନମାନଙ୍କ ପିରିୟଡ଼ରେ ବାହାମନୀ ଶାସନ ମଧ୍ୟ ଚାଲିଥିଲା। କେଉଁଠି ନା ଦକ୍ଷିଣରେ। ତାଙ୍କର ରାଜଧାନୀ ବାହାମାନଙ୍କର କ'ଣ ଥିଲା ନା ଗୁଲବର୍ଗା। କ'ଣ? ଗୁଲବର୍ଗା ଓ ବିଦର। ବିଦରରେ କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନମାନଙ୍କୁ ସେମାନେ ଅନୁକରଣ କରିକି ବିଭିନ୍ନ ପ୍ରାସାଦ୍ୟ ସବୁ ବନେଇଥିଲେ। କ'ଣ ନା ଗୁଲବର୍ଗର ତାଙ୍କ ରାଜଧାନୀରେ କ'ଣ ଥିଲା ନା ଜାମା ମସଜିଦ। ସେଠି କିନ୍ତୁ ଆମ ସୁଲତାନ ମାନେ ବନେଇଥିଲେ ଜାମି ମସଜିଦ। ଇଏ କ'ଣ କଲେ? ଜାମା ମସଜିଦ। ଦୌଲାତାବାଦର ଚାନ୍ଦମିନାର ଏବଂ ବିଦରଠାରେ ଥିବା ମହମ୍ମଦ ଗୱାନଙ୍କ ମଦ୍ରାସା ଉନ୍ନତ ସ୍ଥାପତ୍ୟର ନିଦର୍ଶନ ବହନ କରିଥାଏ। ତାପରେ କ'ଣ କଲା ନା ପ୍ରାଦେଶିକ ରାଜ୍ୟଗୁଡ଼ିକର ଉତ୍ଥାନ କେମିତି ହେଇଥିଲା ନା ଦିଲ୍ଲୀରେ ସୁଲତାନୀ ଶାସନ କାଳରେ ଦୁର୍ବଳ ସେ ହୋଇପଡ଼ିଲା। ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ କ'ଣ ହେଲା ନା ଦୁର୍ବଳ ହୋଇପଡ଼ିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ସୁଲତାନଙ୍କ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତ, ମାନେ ଉପରେ ଉତ୍ତର ଏବଂ ତଳେ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନ ଠାରୁ ଅଲଗା ହୋଇଗଲେ। ଯେହେତୁ ସୁଲତାନୀ ମାନେ ଦୁର୍ବଳ ହୋଇଗଲେ, ସେମାନେ ରାଜାମାନେ ଯେଉଁ ଥିଲେ ପ୍ରଦେଶର ଅଞ୍ଚଳର ରାଜା, ସେ ଅଲଗା ଯେ ଯାହାର ଯିଏ ହେଇଗଲେ। ଏହାଛଡ଼ା କେତେକ ରାଜପୁତ ରାଜ୍ୟ, ଗୁଜୁରାଟର କେତେକ ପ୍ରଦେଶ ସେମାନଙ୍କ ସ୍ୱାଧୀନତା ଘୋଷଣା କଲେ। ଆହୁରି ମଧ୍ୟ ମାଳବ, କାଶ୍ମୀର ଓ ବେଙ୍ଗଲ ଇତ୍ୟାଦି ପ୍ରଦେଶରେ ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଥିଲା। ଏହା ବ୍ୟତୀତ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଦାକ୍ଷିଣାତ୍ୟରେ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ଅନେକ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ରାଜ୍ୟଗୁଡ଼ିକ ମଧ୍ୟରେ କିଏ ସେ ନା ବାହାମନୀ ଓ ବିଜୟନଗର ରାଜ୍ୟ ଅନ୍ୟତମ ଥିଲେ। ତାପରେ ଜାଣିବା ବାହାମନୀ ରାଜ୍ୟ କ'ଣ କରିଥିଲେ ନା ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲାତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିର ଉଦ୍ଦିନ ଶାହାଙ୍କୁ, ସେ ସେମାନଙ୍କ ମଧ୍ୟରୁ କାହାକୁ ରାଜା କଲେ ନା ନାସିର ଉଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ କରିଥିଲେ। କିଏ ନା ନାସିର ଉଦ୍ଦିନ ଶାହା। କେଉଁଠି ନା ବାହାମନୀ ଶାସକ ନାଇଁ। ତାଙ୍କ ପରେ ସାମନ୍ତମାନେ ହାସାନ ଗାଙ୍ଗୁ, ତାଙ୍କ ପରେ କାହାକୁ କଲେ? ହାସାନ ଗାଙ୍ଗୁକୁ ରାଜା କରିବା ପାଇଁକି ନିଷ୍ପତ୍ତି ନେଲେ। ହାସାନ ଗାଙ୍ଗୁ କ'ଣ କଲେ ନା ଅଗଷ୍ଟ 13, କେତେ ନା ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟ ଗଠନ କରିଥିଲେ। କିଏ ସେ ନା ହାସନ ଗାଙ୍ଗୁ।
ଗୁଲବର୍ଗା ମାନେ ଏହାର ରାଜଧାନୀ ଥିଲା। ତାମାନେ ବାହାମନୀ ରାଜ୍ୟର ରାଜଧାନୀ କିଏ ନା ଗୁଲବର୍ଗା ଥିଲା। ପରେ ହାସନ ଗାଙ୍ଗୁକୁ ବାହମନ ଶାହା ଉପାଧି ଧାରଣ କରି ବାହାମନୀ ରାଜ୍ୟ ସେ ଶାସନ କରିଥିଲେ। ଏଇଠି ଗୋଟେ ଅଛି, ତୁମେ ଜାଣିଛ କି ବାହାମନୀ ରାଜ୍ୟ କ'ଣ ହେଇଥିଲା ନା 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠିକିରି ରହିଥିଲା। କେତେ ବର୍ଷ? 180 ବର୍ଷ। ହାସନ ଗାଙ୍ଗୁ ଫାର୍ସିଆ ରାଜା ବାହାମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ। ତାମାନେ ୟାଙ୍କୁ କୁହାଯାଏ କ'ଣ ନା ଫାର୍ସିଆ ବୋଲି ରାଜା ଯିଏ ହାସନ ଗାଙ୍ଗୁ, ତାଙ୍କର ଜଣେ ମାନେ ବଂଶଧର ଥିଲେ ବୋଲି କୁହାଯାଏ। ହାସନ ଗାଙ୍ଗୁ କ'ଣ କଲେ ନା ଆବୁଲ ମୁଜାଫର ଆଲାଉଦ୍ଦିନ ବାହାମନ ଶାହା ଉପାଧି ଧାରଣ କରିଥିଲେ। ହାସନ ଗାଙ୍ଗୁ କ'ଣ କରିଥିଲେ? ଆବୁଲ ମୁଜାଫର ଆଲାଉଦ୍ଦିନ ବାହାମନ ଶାହା ଉପାଧି ଧାରଣ କରିଥିଲେ। ତାପରେ ହାସନ ଗାଙ୍ଗୁ ଜଣେ କ'ଣ ଥିଲେ ନା ହାସନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। ସେ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଥିଲେ। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସକଙ୍କ ଅଧୀନରେ ସେ ରଖିଥିଲେ। ହେଲା, ବାହାମନୀ ରାଜ୍ୟରେ 18 ଜଣ ରାଜା, କେତେ ଥିଲେ ନା 18 ଜଣ ରାଜା 180 ବର୍ଷ ଧରି ଶାସନ କରିଥିଲେ। ବାହାମନୀ ରାଜ୍ୟରେ 18 ଜଣ ରାଜା କ'ଣ କଲେ? 180 ବର୍ଷ ଧରିକି ସେ ଶାସନ କଲେ। ଏହି ରାଜାମାନଙ୍କ ମଧ୍ୟରେ କିଏ ଥିଲେ ନା ଦ୍ୱିତୀୟ ଅହମ୍ମଦ ଶାହା ଶ୍ରେଷ୍ଠ ଥିଲେ। ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ଶ୍ରେଷ୍ଠ ଥିଲେ। ସେ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ଦ୍ୱାରା ଅନେକ ମସଜିଦ, ବିଦ୍ୟାଳୟ ଓ ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ତାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ମାହମୁଦ ଶାହା ବାହାମନୀ ରାଜ୍ୟର ଶେଷ ରାଜା ଥିଲେ। ତାହେଲେ ବାହାମନୀ ରାଜ୍ୟର ଶେଷ ରାଜା କିଏ ନା ମାହମୁଦ ଶାହା। କିଏ ସେ? ମାହମୁଦ ଶାହା। ତାଙ୍କ ମୃତ୍ୟୁ ପରେ ବାହାମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବେବାର ଯେଉଁ ତାଙ୍କ ବାହାମନୀ ରାଜ୍ୟଟା କ'ଣ ହେଇଗଲା ନା ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର ଓ ବିଜାପୁର ଆଦି ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଗଲା। ଗଲା କେଉଁ କେଉଁ ପାଞ୍ଚଟା ରାଜ୍ୟ ନା ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର ଓ ବିଜାପୁର। କେଇଟା ନା ବେରାର, ବିଦର, ଗୋଲକୁଣ୍ଡା, ବେରାର, ବିଦର, ଗୋଲକଣ୍ଡା, ବେରାର, ବିଦର, ଗୋଲକଣ୍ଡା, ଅହମ୍ମଦନଗର ଓ ବିଜାପୁର। କ'ଣ? ବେରାର, ବିଦର, ଗୋଲକଣ୍ଡା, ବେରାର, ବିଦର, ଗୋଲକଣ୍ଡା, ଅହମ୍ମଦନଗର ଓ ବିଜାପୁର, ପାଞ୍ଚଟା ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଗଲା। ତୁମେ ଜାଣିଛ କି ବାହାମନୀ ରାଜ୍ୟର ପତନ ପରେ ସେଠାରେ ମୁଣ୍ଡ ଟେକିଥିବା ପାଞ୍ଚଟି ରାଜ୍ୟର ରାଜାଙ୍କର ନାଁ ହେଇଛି। ମାନେ ବାହାମନୀର ପତନ ହେଇଗଲା, ତାପରେ ମଧ୍ୟ କେଇଟା ରାଜା ଥିଲେ ନା ପାଞ୍ଚଟା ରାଜା ଥିଲେ। ତାଙ୍କ ନାଁ ସବୁ କ'ଣ କ'ଣ ନା ବେରାର, ବେରାର କହିଲେ ଇମଦାଦ ଦାଦ ଶାହା, ଇମଦାଦ ଶାହା,
ରଖିଦା, ମୁଁ ନେବି, ମୁଁ ପଛେ ନେବି ତମଠୁ ମାଗିକି।
ଇମଦାଦ ଶାହା। ତାପରେ ଆସିଲା କ'ଣ ନା ଅହମ୍ମଦନଗର। ଅହମ୍ମଦନଗରରେ କିଏ ସେ ମାନେ ଯେଉଁ ପାଞ୍ଚଟା ରାଜ୍ୟର ଭାଗ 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 ହେଇଯାଇଥିଲା କିଏ ନା ବେରାର, ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର, ବିଦର। ସେଇ ବେରାର, ବିଦର ଏମିତି ମନେ ରଖିଲେ ହେବ। ବେରାର, ବିଦାର, ବିଜାପୁର, ବେରାର, ବିଦର, ବିଜାପୁର, ଗୋଲକୁଣ୍ଡା, ଅହମ୍ମଦନଗର। ବେରାର, ବିଦର, ବେରାର, ବିଦର, ବିଜାପୁର, ଗୋଲକଣ୍ଡା, ଅହମ୍ମଦନଗର। ଛାଡ଼, ବେରାର କ'ଣ କରୁଥିଲା ନା ବେରାମରେ ରାଜା ଥିଲେ ଏହମଦ ଶାହା। ବେରାରର ରାଜା ଇମଦାଦ ଶାହା, ଇମଦାଦ ଶାହା। ଅହମ୍ମଦନଗରର ରାଜା କିଏ ଥିଲେ ନା ନିଜାମ ଅହମ୍ମଦ ଶାହା। ଅହମ୍ମଦନଗରର ରାଜା କିଏ ଥିଲେ ନା ନିଜାମ ଅହମ୍ମଦ ଶାହା। ଗୋଲକୁଣ୍ଡାର ରାଜା କିଏ ଥିଲେ? କୁତୁବ ଶାହା। ଗୋଲକୁଣ୍ଡା, ଗୋଲକୁଣ୍ଡା, ଗୋଲ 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 କୁଣ୍ଡେଇକିରି କ'ଣ କରିବ ନା କୁତୁ କୁତୁ କରିବ ତ ଗୋଲକୁଣ୍ଡା କୁତୁବ ଶାହା। ବିଜାପୁର ଆଦିଲ ଶାହା। ବିଦର ବାରିଡ଼ ଶାହା। ବିଦର ବାଡ଼େଇ ବାଡ଼େଇକି ତୋର କ'ଣ କରିବି ନା ବିଦର, ବିଦରର କିଏ ନା ବାରେଡ଼ ଶାହା, ବାରେଡ଼ ଶାହା ଥିଲେ। ଆଉ ତାପରେ ବିଜୟନଗର ରାଜ୍ୟ। ବାହାମନି ପରେ କିଏ ଆଇଲା ନା ବିଜୟନଗର ରାଜ୍ୟ। ବିଜୟନଗର ରାଜ୍ୟ ବାହାମନି ରାଜ୍ୟର ଉତ୍ତରରେ ଅବସ୍ଥିତ। ତାମାନେ ବାହାମନି ରାଜ୍ୟଟା ବିଜୟନଗର ରାଜ୍ୟର କେଉଁଠି ଅବସ୍ଥିତ ନା ଉତ୍ତରରେ ଅବସ୍ଥିତ। ମହମ୍ମଦ ବିନ୍ ତୁଗଲଙ୍କର ରାଜତ୍ୱ ସମୟରେ କ'ଣ କରିଥିଲେ ନା ହରିହର ଓ ବୁକା ନାମକ ଦୁଇ ଭାଇ କ'ଣ କଲେ ନା ହୟଶାଳ ରାଜ୍ୟ, ମାନେ ଆଧୁନିକ ମହୀଶୂର, ଠିକ୍ ଅଛି, ହୟଶାଳ ରାଜ୍ୟ ଜୟ କରି ଏହି ରାଜ୍ୟର ମୂଳଦୁଆ ପକାଇଥିଲେ। କିଏ ସେ ନା ହରିହର ଆଉ ବୁକା। କେଉଁ ରାଜ୍ୟ ନା ବିଜୟନଗର ରାଜ୍ୟ। ହସ୍ତିନାବତୀ ବା ଆଧୁନିକ ହାମ୍ପି। ହସ୍ତିନାବତୀ ମାନେ ଏଇଟା ହେଉଛି ବିଜୟନଗର, ଯେଉଁଟା ବିଜୟନଗର ରାଜ୍ୟର ରାଜଧାନୀ ତାହେଲେ କିଏ ଥିଲା ନା ହସ୍ତିନାବତୀ ବା ଆଧୁନିକ ହାମ୍ପି ସେମାନଙ୍କର ରାଜଧାନୀ ଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା କ'ଣ କରିଥିଲେ ନା ଏଇ ଯେଉଁ ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା 230 ବର୍ଷ। ସେଠି ଥିଲେ 18 ଜଣ, 180 ବର୍ଷ ଶାସନ କରିଥିଲେ। କେଉଁଠି ନା ବାହାମନି। କିନ୍ତୁ ବିଜୟନଗରରେ କ'ଣ କଲେ ନା 16 ଜଣ ରାଜା କ'ଣ କରିଥିଲେ? 230 ବର୍ଷ ଧରିକିରି ଶାସନ କରିଥିଲେ। କେତେ? 230। ଏହି ସମୟ ମଧ୍ୟରେ, ମାନେ କେତେରୁ କେତେ? 1336ରୁ 1565। ଏହି ସମୟ ମଧ୍ୟରେ ବିଭିନ୍ନ ରାଜବଂଶ ବିଜୟନଗର ରାଜ୍ୟକୁ ଶାସନ କରିଥିଲେ। ପ୍ରଥମେ ୟାକୁ କିଏ କଲେ ନା ହରିହର କରିଥିଲେ ଓ ବୁକା। କେତେ ନା ହରିହର କଲେ 1336ରୁ 1356। ବୁକା କେତେ କଲେ ନା 1356ରୁ 1377 ପର୍ଯ୍ୟନ୍ତ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ସଙ୍ଗମ ବଂଶ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏହା ସଙ୍ଗମ ବଂଶ, ସାଲୁଭ ବଂଶ ଓ ତୁଲୁଭ ବଂଶ ଦ୍ୱାରା ଶାସିତ ହୋଇଥିଲା। କିଏ ସେ ନା ବିଜୟନଗର ଏମ୍ପାୟାର। ତାପରେ ମାନେ ସଙ୍ଗମ ଆସିଥିଲେ, ତାପରେ ବିଜୟନଗର ଯେଉଁ ହରିହର ବୁକାଙ୍କ ପରେ ସଙ୍ଗମ ଆଉ ତା ସାଲୁଭ ତୁଲୁଭ ବଂଶ ଦ୍ୱାରା ଶାସିତ ହୋଇଥିଲା। ବିଜୟନଗର ରାଜାମାନେ କ'ଣ କଲେ? ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେମାନେ ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଥିଲେ। କ'ଣ? ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଥିଲେ। କୃଷ୍ଣଦେବ ରାୟଙ୍କ ପରି ବିଜୟନଗରର କେତେକ ରାଜା କବି ଥିଲେ। କିଏ ସେ? ତାମାନେ ଗୋଟିଏ କଥା ଅଛି, ବିଜୟନଗର ରାଜ୍ୟର ଜଣେ ରାଜା କିଏ ସେ ନା କୃଷ୍ଣଦେବ ରାୟ ହେଲା। ସିଏ କବି ଜଣେ ଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଥିଲା ନା ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାମ ହୋଇଥିଲା। କାଠ ଓ ହାତୀ ଦାନ୍ତର ଖୋଦେଇ କାମ ସେ ସମୟରେ ହେଇଥିଲା। କେଉଁ ସମୟରେ ନା ବିଜୟନଗର ଏମ୍ପାୟାର ଯେତେବେଳେ ଥିଲା, ଶୀର୍ଷରେ ପୁରା ପହଞ୍ଚିଥିଲା। ଆଉ ତାହେଲେ ୟା ଭିତରେ କ'ଣ ଅଛି ନା ତିନୋଟି କାରଣରୁ ବାହାମନି ଓ ବିଜୟନଗର ରାଜ୍ୟ ପରସ୍ପରର ଶତ୍ରୁ ଥିଲେ। କେଇଟା କାରଣରୁ ନା ତିନିଟା କାରଣରୁ। କ'ଣ ନା ରାଇଚୋରକୁ ନିଜ ଅଧୀନରେ ରଖିବା। ତାମାନେ ଇଏ ଯେଉଁ ବିଜୟନଗର ଆଉ ବାହାମନି ମଧ୍ୟରେ ମଧ୍ୟ ବାଡ଼ିଆ ପିଟା ଥିଲା। କ'ଣ ପାଇଁକି ନା ରାଇଚୋରକୁ ନିଜ ଅଧୀନରେ ରଖିବା ପାଇଁକି। ଆଉ କ'ଣ ହେଇଥିଲା ନା ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳୁଥିଲା। କେଉଁଠି ନା ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳୁଥିବାରୁ ଏହାକୁ ଦଖଲ ରଖିବା ପାଇଁକି ହେଇଥିଲା। ଆଉ କ'ଣ କଲେ ନା ଉଭୟ ରାଜ୍ୟର ରାଜାମାନଙ୍କର ରାଜ୍ୟ ଜୟ କରିବା ପାଇଁକି ପ୍ରବଳ ଆଗ୍ରହ ଥିଲା। ବାହାମନି ରାଜ୍ୟ ମାନେ ଏଇ ତିନୋଟି କାରଣ ପାଇଁକି କ'ଣ ହେଇଥିଲା? ବାହାମନି ଓ ବିଜୟନଗର ରାଜ୍ୟ ପରସ୍ପରର ଶତ୍ରୁ ହୋଇଥିଲେ। କ'ଣ କ'ଣ? ରାଇଚୋରକୁ ନିଜ ଅଧୀନରେ କରିବେ, ଦ୍ୱିତୀୟରେ ଗୋଲକୁଣ୍ଡାରେ ବହୁତ ହୀରା ମିଳୁଥିଲା, ସେଥିପାଇଁକି ଏହାକୁ ସେ ଦଖଲ କଲେ। ଆଉ କ'ଣ କଲେ ନା ଉଭୟ ରାଜ୍ୟର ରାଜାମାନଙ୍କର ରାଜ୍ୟ ଜୟ କରିବା ପାଇଁକି ପ୍ରବଳ ଇଚ୍ଛା ଥିଲା। ତାପରେ କ'ଣ ହେଲା ନା ବିଜୟନଗର ରାଜାମାନେ ବହୁତ ମନ୍ଦିର ଓ ରାଜପ୍ରସାଦ ନିର୍ମାଣ କରିଥିଲେ। ଏହି କୃତିମାନଙ୍କ ମଧ୍ୟରୁ ହଜରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ତାମାନେ ଏଇ ଯେଉଁ ରହିଲେ ବିଜୟନଗରର ରାଜାମାନେ, ହରିହର ବୁକା ଥିଲେ ନା, ତ ହଁ, ଏମାନଙ୍କ ମଧ୍ୟରୁ ସେ ସମୟରେ କ'ଣ ହେଇଥିଲା ନା ହଜାରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ବିଜୟନଗର ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ବିଜୟନଗର ରାଜ୍ୟର ଲୋକମାନେ କ'ଣ କଲେ ନା ବର୍ମା, ଚୀନ, ଆରବ ଓ ୟୁରୋପ ମହାଦେଶର ଲୋକମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ। କାହା କାହା ସହ କରୁଥିଲେ ବିଜୟନଗରର ଲୋକମାନେ ନା ବର୍ମା, ଚୀନ, ଆରବ ଓ ୟୁରୋପ ମହାଦେଶର ଲୋକମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ। ବାହାମନି ଓ ବିଜୟନଗରର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ। ଏପରିକି ବାହାମନି ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲେ ମଧ୍ୟ ସେମାନେ ପରସ୍ପର ବନ୍ଧୁ ହୋଇପାରିନଥିଲେ। ଏହାର କାରଣ ଦୁଇଟି ଯାକ ରାଜ୍ୟ କ'ଣ ହେଇଥିଲା ନା ଦୁଇଟା ଯାକ ରାଜ୍ୟ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇଚୁରକୁ, ମାନେ ଉର୍ବର ଅଞ୍ଚଳ, ନିଜ ଅଧୀନକୁ ନେବାକୁ ଚାହୁଁଥିଲେ। ଉଭୟ ପକ୍ଷ ଯୁଦ୍ଧ ସମୟରେ ତୋପ ବ୍ୟବହାର କରୁଥିଲେ। ସେ ସମୟରେ କ'ଣ ବ୍ୟବହାର କରୁଥିଲେ ନା ତୋପ ବ୍ୟବହାର କରୁଥିଲେ। ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗରର ଶାସକମାନେ ୟୁରୋପମାନଙ୍କୁ ନିଯୁକ୍ତ କରୁଥିବା ବେଳେ ବାହାମନୀମାନେ କ'ଣ କରୁଥିଲେ ନା ତୁର୍କୀର ଭଡ଼ାଟିଆ ସୈନ୍ୟମାନଙ୍କୁ ନିଯୁକ୍ତ କରୁଥିଲେ। ତାମାନେ ଏଠି କିଏ ସେ କ'ଣ ବ୍ୟବହାର କଲେ ନା ଯୁଦ୍ଧରେ ବନ୍ଧୁକର ବି ବ୍ୟବହାର ପାଇଁକି କ'ଣ କଲେ ନା ବିଜୟନଗରର ଶାସକମାନେ ୟୁରୋପୀୟମାନଙ୍କୁ ନିଯୁକ୍ତ ଦେଲେ ଏବଂ ବିଜୟନଗର ଶାସକମାନେ ୟୁରୋପୀୟମାନଙ୍କୁ ନିଯୁକ୍ତ ଦେଲେ। ଆଉ ବାହାମନୀମାନେ କ'ଣ କରିଥିଲେ ନା ତୁର୍କୀର ଭଡ଼ାଟିଆ ସୈନ୍ୟମାନଙ୍କୁ ନିଯୁକ୍ତ ଦେଇଥିଲେ।
ରେକର୍ଡିଂ କରୁଛ?
ତୁଲୁଭ ବଂଶର କୃଷ୍ଣଦେବରାୟ।
ଡାକିଥାନ୍ତି ଗୋଟେ।
ଡାକ।
ଗେଲୁ।
ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ତାମାନେ ତୁଲୁଭ ବଂଶର ଜଣେ ରାଜା ଥିଲେ। କିଏ ସେ ନା କୃଷ୍ଣଦେବ ରାୟ। ବିଜୟନଗରର ରାଜ୍ୟର ସବୁଠାରୁ ଶ୍ରେଷ୍ଠ ରାଜା ଥିଲେ। ତାଙ୍କର ରାଜୁତି ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ବିଜୟନଗର ରାଜା ଜଣେ ଆଉ ଜଣେ ଥିଲେ ରାମାରାୟଙ୍କ ଶାସନ ସମୟରେ ବାହାମନି ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିକୋଟାଠାରେ ବିଜୟନଗର ରାଜା ରାମାରାୟଙ୍କୁ ପରାସ୍ତ କରିଥିଲେ। କେଉଁଠି ନା 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିକୋଟାଠାରେ ବିଜୟନଗରର ରାଜା ରାମରାୟଙ୍କୁ ପରାସ୍ତ କରିଥିଲେ। ଫଳରେ ବିଜୟନଗରର ପତନ ହୋଇଥିଲା। ପରବର୍ତ୍ତୀ କାଳରେ ସୁଲତାନମାନେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏଇଠି ଦେଇଛି, ତୁମେ ଜାଣିଛ କି ବୀର ନରସିଂହ ତୁଲୁଭ ବଂଶର ମୂଳଦୁଆ ପକାଇଥିଲେ। ତାମାନେ ଏଠି କିଏ ସେ ତୁଲୁଭ ବଂଶର ମୂଳଦୁଆ ପକାଇଥିଲା ନା ବୀର ନରସିଂହ ଦେବ। ଓଡ଼ିଶାର ଗଜପତି ଥିଲେ କିଏ ସେ ନା ପ୍ରତାପରୁଦ୍ର ଦେବ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତାମାନେ ପ୍ରତାପରୁଦ୍ର ଦେବ କାହାକୁ ହରାଇଥିଲେ, ମାନେ ହାରିଥିଲେ କାହାଠାରୁ? କୃଷ୍ଣଦେବ ରାୟଙ୍କ ଠାରୁ। କୃଷ୍ଣଦେବ ରାୟ କିଏ ନା ତୁଲୁଭ ବଂଶର ଶ୍ରେଷ୍ଠ ରାଜା। ସରିଗଲା, ଧନ୍ୟବାଦ।